ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଥମ୍ବନେଲ୍ ଆଉ ଟାଇଟେଲରୁ ତ ଜାଣିସାରିବେଣି ଆଜିର ବ୍ଲଗ୍ରେ କ'ଣ ଥିବ। ଆଉ ଚାଲନ୍ତୁ, ନୟାଗଡ଼ ପଲ୍ଲିଶ୍ରୀ ମେଳା ଟିକେ ଯାଇଥିଲୁ ଦେଖିବା ପାଇଁ।
ହଁ, ଖେଳଣା ଖେଳିବୁ।
ଆପଣମାନେ ବି ଆସନ୍ତୁ ଆମ ସହିତ, ମେଳା ଦେଖି ଆସିବା।
ଇଏ କେତେ ଅଛି? କାହିଁ ଗୋଟେ ଦେଲୁ ତ ବନା ହେଇଛି।
ଆଉ ଏଇଟା 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପ୍ରାୟ ହେଉଛି, ମାନେ ଏଇ ବର୍ଷ ହେଇଛି ଡିସେମ୍ବର 24ରୁ 28, ଆଜି ଲାଷ୍ଟ ଡେଟ୍।
ଧର ଧର, ଦେ ମତେ, ମତେ ଦେ, ମତେ ଦେ। ସ୍ପାଇଡରମ୍ୟାନ୍ ନବୁ?
ଆଉ ଗତ ବର୍ଷ କରୋନା ଯୋଗୁଁ ବନ୍ଦ ଥିଲା।
ଦେଖ, ଆଉ କୋଉଟା ଦେଖ, ଦେଖି ତ।
ମୁଁ କହିଲି ଚାଲ, ମୁଁ ଜାଣିପାରିନଥିଲି ତ ଆଜି ଯେହେତୁ ଜାଣିଲି ତ ଗଲି ଟିକେ, ଛୁଆମାନଙ୍କୁ ନେଇକରି ପଳେଇଥିଲୁ।
ସେଇଟା ଦେଖି। ଲାବିରିଙ୍ଗ
ଆମେ ପହଞ୍ଚିଲୁ ଅବଶ୍ୟ 3ଟା ବେଳକୁ।
ରହ, ଗୋଟେ ରଖ, ପାଞ୍ଚ ଟଙ୍କା ନା ହଉନି।
ତାପରେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ପୂର୍ବରୁ ଆସିବାର ଥିଲା। ଦିନ ବେଳେ ହିଁ ଷ୍ଟଲ୍ ଗୁଡ଼ା ଟିକେ ଭଲ ଦେଖା, ମାନେ ବୁଲି ହେବ, ସେଥିପାଇଁ ଦିନ ବେଳେ ହିଁ ପଳେଇଥିଲୁ।
ହୁଁ।
ଏଠି ବସ୍ରେ ତ ଯାଇଥିଲୁ, ମା ଆମେ ତିନି ଝିଅ ମା ଆମେ ଯାଇଥିଲୁ। ଏଇଟା ହେଉଛି ଗୋଟେ ପଟ ଗେଟ୍ ନୟାଗଡ଼ର, ଯେଉଁମାନେ ଜାଣିଥିବେ ପୋଲିସ ଫିଲ୍ଡ ବା ରୋଡ଼ ସାଇଡ଼୍ରେ ଅଛି। ତ ସେଇ ଭିତରକୁ ଟିକେ ଗେଟ୍ଟା, ମାନେ ଗେଟ୍ର ଭିତରକୁ ଟିକେ ଯିବାକୁ ପଡ଼ିବ। ଏଇଠି ହେଇଛି ରୋଡ଼ ସାଇଡ଼୍ରେ ମେନ୍ ଗେଟ୍ଟା ପଲ୍ଲିଶ୍ରୀ ମେଳାର। ତାର ଭିତରକୁ ଏମିତି ଟିକେ 50 ମିଟର 100 ମିଟର ଗଲେ ସେ ଫିଲ୍ଡଟାର ଗୋଟେ ପଟ ଗେଟ୍ରେ ବି ହେଇଛି।
ହଁ,
ସେଇ କାର ସନ୍ଧ୍ୟାରେ ଆସୁଥିଲା ଯେ ଗାଡ଼ିଟା ଖୋଲିକି ଗଲା।
ଏକୁଟିଆ ପୋଲିସ ବାବୁ ଆସିଗଲେ ଡ୍ୟୁଟି କରିବାକୁ। ଗହଳି ହବ ଏଥର 3ଟା ପରେ ବି। ତ ଆମେମାନେ ଚାଲିଛୁ। ଦେଖନ୍ତୁ, ଇଏ ଦୁଇ ପ୍ରାଣୀ ଟେଲିଫୋନ ଭବନ।
ଚାଲନ୍ତୁ, ମୁଁ ଆଜି କଣ କଣ ଖାଉଛି ଆପଣମାନଙ୍କୁ ଆଉ
ହଁ, ଜେଜେଙ୍କଠୁ ଆଣିଛୁ କି? ମୁଁ ଗେଟ କରେ ସବୁ।
ତ ଏଇଠି ବି ଫିଲ୍ଡର ଏପଟେ ବି ଗୋଟେ ଗେଟ୍ ହେଇଛି।
ଚାଲ ଟିକେ ଭିତରକୁ
ରୋଡ଼ର ଭିତରକୁ ଆସିଲେ ଏମିତି ପଲ୍ଲିଶ୍ରୀ ମେଳାର ଏପଟେ ଗୋଟେ ଗେଟ୍, ଆଉ ବ୍ୟାକ୍ ସାଇଡ଼୍ରେ ମଧ୍ୟ, ଫିଲ୍ଡର ବ୍ୟାକ୍ ସାଇଡ଼୍ରେ ବି ଆଉ ଗୋଟେ ପଟେ ବି ଆସିହେବ। ଏମିତି ତିନି ଚାରିଟା ଗେଟ୍ ହେଇଛି ଯେ ଆସିଯିବ, ଯାଇହେବ।
ଚାଲନ୍ତୁ, ଭିତରକୁ ଯିବା।
ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଆସିଛି ଷ୍ଟଲ୍। ଆଉ ବହୁତ ଗୁଡ଼ିଏ ଷ୍ଟଲ୍ ବି ଆସିଛି, ପାଖାପାଖି 100 ହବ ଷ୍ଟଲ୍ ଆସିଛି।
ଭିତରକୁ ଯିବା, ଦେଖିବା। ପାଣି ମଧ୍ୟ ଗଲାବେଳେ 2-3 ହଜାର ହେଲେ।
ଭଲ ଭଲ ଚେୟାର ପଡିଛି।
ତ ସେଗୁଡ଼ା ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ବୁଲେଇକି ଦେଖେଇଦେବି।
ଏଗୁଡ଼ା ସବୁ ଏଇଠି କାର୍ପେଟ କେତେ ସୁନ୍ଦର ପଡ଼ିଛି ଦେଖନ୍ତୁ, ଆପଣମାନଙ୍କୁ ବି ଦେଖେଇଦେବି।
ଆଉ ରାତିରେ ତ ଲାଇଟ୍ରେ ଅବଶ୍ୟ ଭଲ ଦେଖାଯିବ, କିନ୍ତୁ କଲଚରାଲ୍ ପ୍ରୋଗ୍ରାମ୍ ଗୁଡ଼ାକ ସେଗୁଡ଼ା ଦେଖିବା ପାଇଁ, କିନ୍ତୁ ଏଇ ଦିନ ବେଳାଟାରେ ହିଁ ଗୋଟେ ଷ୍ଟଲ୍ ଗୁଡ଼ା ବୁଲିକି ଦେଖି ହେବ କେଉଁଠି କ'ଣ ଆସିଛି।
ଗୋଟେ ଝାପ୍ସା ହେଇଯାଇଛି କେତେବେଳେ ନା। ରହ, ରହିଥା।
କେତେଟା ଷ୍ଟଲ୍ ଖାଲି ବି ଅଛି। ବହୁତ ସାରା ସମ୍ବଲପୁରୀ ଯେଉଁ ଆମର ଯେଉଁ ହସ୍ତଶିଳ୍ପ, ଓର୍ମାସ ତରଫରୁ ତ ଏଇଟା ହେଉଛି ସବୁ ବର୍ଷ ପଲ୍ଲିଶ୍ରୀ ମେଳାଟା। ତ ବେଶୀ ଆସିଥିଲା ଏଇ ଷ୍ଟଲ୍ ଗୁଡ଼ାକ, ଯେତିକି ମୁଁ ଦେଖିଲି ପ୍ରାୟ 5-7ଟା ହେବ ଖାଲି ସମ୍ବଲପୁରୀ, ଆଉ ଏମିତି ବ୍ରହ୍ମପୁରରୁ ଆଚାର ପାମ୍ପଡ଼ ଯେଉଁ ସବୁ SHG group ଗୁଡ଼ାକ କରିଛନ୍ତି, ସେମାନଙ୍କ ଇଏ ଗୁଡ଼ାକ ଆସୁଛି ଓର୍ମାସର ତରଫରୁ। ତ ଏମିତି ହିଁ ବ୍ରହ୍ମପୁରର ଏଇ ଆଚାର ପାମ୍ପଡ଼ ଏଇଗୁଡ଼ାକ ଥିଲା ଦୁଇ ତିନିଟା ଷ୍ଟଲ୍। ଆଉ ଏମିତି ସବୁ ବେଡ଼ସିଟ୍ ଆଉ ଯେଉଁ ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ମେଟେରିଆଲ୍ ଏଇଗୁଡ଼ାକର ଷ୍ଟଲ୍ ବହୁତ ଗୁଡ଼ିଏ ଥିଲା ବୟନିକା ତରଫରୁ, ଯେମିତି ବୟନିକାର ଯେମିତି। ତ ଏମିତି ବହୁତ ସାରା ପାଖାପାଖି 100 ହେବ ବୋଧେ ପଡ଼ିଥିଲା ଷ୍ଟଲ୍ ହେଇଛି। ଆଉ ବହୁତ ସାରା ଏଠି ବି ଏମିତି କନ୍ଧମାଳ ପଟରୁ ଫୁଲବାଣୀ, କନ୍ଧମାଳ ଆଉ ଏମିତି ସବୁ ପ୍ରାୟ ଇଏ ଗୁଡ଼ାକରୁ ମଧ୍ୟ ଆସିଛନ୍ତି, ବହୁତ ଷ୍ଟଲ୍ ନେଇକି ମାନେ କରିଛନ୍ତି।
ଗଲା ଆସିକି ବୁଲି ବୁଲି ଦେଖ।
ଏଇଟା ବି ଗୋଟେ କାଠର ଗୋଟେ ଏଇଠି ମୂର୍ତ୍ତି ସବୁ
ଦିଟା କଣ ଦେଖୁଛୁ?
ହଁ, ତ ଦେଖାଯାଉଛି ଝାପ୍ସା
ହେଇଛି। ଆଉ ଏଇଟା ଗୋଟେ ମସଲା ମସଲି ବିଭିନ୍ନ ପ୍ରକାର ଯେଉଁ ରାଜମା, ବୁଟ, ଏଗୁଡ଼ା ସବୁ ପ୍ରକାର ଜିନିଷ ସବୁ ଆଣିକି ଏଠି ଗୋଟେ
ଏଇଟା ହଉଛି ରାଜମା, ଏଇଟା ରାଜମା।
ହଁ ଯେ, ଏଇଟା କଣ?
ଗ୍ରୁପ୍ ଗୋଟେ ଷ୍ଟଲ୍ ହେଇଥିଲା।
ତଡ଼କା ମିକ୍ସଚର।
ଆଜ୍ଞା, ଡାଲମା ତରକାରୀ ମସଲା, ବିନା ପିଆଜ ରସୁଣ, ଜିରା, ଧନିଆ, ଇଲାଚି, ଡାଲଚିନି, ମରାଠୀ ମକା, ଜାଇଫଳ, ଜାଇତ୍ରୀ, ଗୋଲମରିଚ, ଅନାସୀ ଫୁଲ, କୋକନଟ୍।
କଳାସ
ତରକାରୀ ଉପରେ ପକେଇବେ, ପ୍ଲେଟ୍ ଘୋଡ଼େଇବେ, ଓହ୍ଲେଇବେ, ପୁରା ଫ୍ଲେଭର ଆସିବ ସାର୍।
ଏ କେତେ କଣ ହଉଛି?
ସେ 100 ଗ୍ରାମ, 100 ଗ୍ରାମ 40 ଟଙ୍କା ମାତ୍ର। ଆଉ ଏଇଟା ଚିକେନ, ମଟନ, ମାଛ, ଛତୁ, ପନିର ମସଲା। ଏଇଟା ପିଆଜ ଯେତେବେଳେ କଷଉଛନ୍ତି, ଏଇଟା ପକେଇକି ଭଲକି ମସଲା ଗ୍ରେଭି କରି ଆଣିବେ। ଏ 100 ଗ୍ରାମ 40।
ପୋଡ଼ ଖାଇ ଯାଉଛନ୍ତି।
ଆଉ ଏଠି ବି ଫିଲ୍ଡର ଗୋଟେ ସେ ଲାଷ୍ଟ ଆଡ଼ିକି ଥିଲା ଗୋଟେ ନୟାଗଡ଼ର ପ୍ରସିଦ୍ଧ ଯେଉଁ ଛେନାପୋଡ଼ର, ତାର ଗୋଟେ ଏଠି ଗୋଟେ ହେଇଛି ଷ୍ଟଲ୍, ସେଠି ବି ଗହଳି ଥିଲା।
ନୟାଗଡ଼ ଛେନାପୋଡ଼, ଏଇଟା କୋରା
ଆଉ ଏମିତି ସବୁ ଜିନିଷ ଯାହା ଘରକରଣା ଜିନିଷ ଗୁଡ଼ାକ ଥାଏ, ସେଇଗୁଡ଼ାକ ହିଁ ସବୁ SHG group ଯାହା ସବୁ ବନଉଛନ୍ତି, ବଡ଼ି, ପାମ୍ପଡ଼ ଏଇଗୁଡ଼ା ସବୁ।
ଏମିତି ହିଁ କିଛି ନଜାରା।
ତ ଏଇଠୁ ଦେଖିଦିଅନ୍ତୁ ପଡ଼ିଆଟା କେମିତି, ବହୁତ ବଡ଼ ପଡ଼ିଆଟା ପୋଲିସ ଫିଲ୍ଡଟା ନୟାଗଡ଼ରେ ଜାଣିଛନ୍ତି ସମସ୍ତେ। ତ ଏଇ ପୁରା ଚାରିପଟ ଯାକ ଷ୍ଟଲ୍ ହେଇଛି।
କାଇଁ କାଢୁଛୁ? ଆଚ୍ଛା,
ଆଜ୍ଞା ସାର୍।
ଦେଖ, ବଢ଼ିଆ ବେତଲ, ଦେଖି ବେତଲ।
ହ୍ୟାଲୋ, ଏଇଠି ସାର୍ ଏ ଯୋଉ ଅଛି।
ଆପଣମାନେ ବି ଟିକେ ଦେଖିଦିଅନ୍ତୁ ନୟାଗଡ଼ ପଲ୍ଲିଶ୍ରୀ ମେଳା।
ଏଇଠି ବଢିଆ ହେଇଛି ଲୋ ପର୍ସ।
ଆମେ ବି ଆସିଛୁ। ସେ ପର୍ସ ଆଡ଼େ ନଜର ଦେ। ଏ ବ୍ୟାଗଟା ନେବୁ କି? ସେଥିରେ ରଖିଦେ। ସେ ଭିତରେ ଯୋଉ ବ୍ୟାଗଟା ଭର୍ତ୍ତି କରିଥିଲି, ସେଥିରେ ରଖିଦେ। ବଢ଼ିଆ ପେଣ୍ଟିଂ ହେଇଛି ଦେଖି।
କେତେ ସୁନ୍ଦର ସୁନ୍ଦର ପେଣ୍ଟିଙ୍ଗସ୍ ହେଇଛି ସବୁ।
ଆଉ ଏଇ ଜାଗାଟାରେ ଗୋଟେ ବହୁତ ବଡ଼ ମାନେ ସୁନ୍ଦର ବହୁତ ସାରା ପେଣ୍ଟିଂର ଫଟୋର ସବୁ ଷ୍ଟଲ୍ ଗୋଟେ ହେଇଥିଲା।
କେତେ ଟଙ୍କା ଲାଗିବ?
ଆଉ ସେଇ SNG group ତରଫ ମାନେ ଇଏର ଓରମାସର।
ପେଣ୍ଟିଙ୍ଗସ୍ ଗୁଡ଼ା ବଢ଼ିଆ, ବୁଦ୍ଧଙ୍କର ଏଇଟା ତିଆରି।
ମୋତେ ସବୁ ଯାକ ପେଣ୍ଟିଂ ତ ବହୁତ ଭଲ ଲାଗୁଥିଲା। ଆଉ ସିଏ ବି କହିଲେ ଏଇଟା ସବୁ ୱାଟର ପ୍ରୁଫ୍, ଆଉ ପାଣି ବି ଢାଳିକି ଏମିତି ଦେଖାଉଥିଲେ ଫଟୋ ଗୁଡ଼ାକ ଉପରେ, ନଷ୍ଟ ହେବନି ଯେମିତି, ଖାଲି
ହଁ ହଁ
300 ଏଇଟା।
ମଇଳା ହେଲେ ପୋଛାପୋଛି କରିବା କଥା।
ହୁଁ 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 କହ କହ।
ତ ବହୁତ ସାରା ପେଣ୍ଟିଙ୍ଗସ୍ ଥିଲା।
କୃଷ୍ଣଙ୍କର
ଗ୍ଲାସ୍ ନାହିଁ, ନାଇଁ ନାଇଁ, ୱାଟର ପ୍ରୁଫ୍।
ଆଉ ସାଇଜ୍ ଅନୁସାରେ ବି ରେଟ୍ସ ବି ଅଲଗା ଅଲଗା ରଖିଛନ୍ତି, ବାର୍ଗେନିଂ ଅପସନ୍ ନାହିଁ।
ଇଏରେ ଆପଣ ଓଦା କଲା
ଯାହା ସେ ସାଇଜ୍ ଅନୁସାରେ କହୁଛନ୍ତି, 150, 200, 300, 500 ଏମିତି ସବୁ ରେଟ୍ ସବୁ ଅଛି
ଦେଖିବା ଦରକାର ନାହିଁ ଆପଣ।
ଇଏ କେତେ ଆସିବ?
ଫଟୋର ଅଲଗା ଅଲଗା ସାଇଜ୍କୁ ନେଇକରି।
କୋଉଟା କହିଲେ? 150 ଟଙ୍କା।
କିନ୍ତୁ ବହୁତ ଭଲ ଲାଗୁଥିଲା। ଆଉ ଦେଖିଲୁ ଏମିତି କିଛି
ନବ
ତାର
ସମୟ ସେଇଠି ଦେଖିଲୁ ଏମିତି। ଫଟୋଟା ମୋର ଇଚ୍ଛା ଥିଲା ଏଇ ରାଧାକୃଷ୍ଣଟା,
ସେଇଠି ଠିଆ ହେଇଛି।
ଏ ସିନେରୀଟା ଭଲ ଲାଗୁଛି ନା?
କିନ୍ତୁ ଝିଅ ଗୋଟେ ଆଉ ଗୋଟେ ଚଏସ୍ କଲା, ତ ସେଇଟା ଆଣିଲୁ, ଦେଖୁଥିଲୁ।
ନୟାଗଡ଼ ପଟେ ନେବା, ଏଇଟା ଦେଖି ବୁଲା ତ ନବ ସେଇଟା
କଣ
ନୟାଗଡ଼ର?
ସୁନାଦି Old town.
ନୟାଗଡ଼ର କୋଉଠି? ଓହୋ, ଓଲ୍ଡ ଟାଉନ୍।
ଆପଣ ନୟାଗଡ଼ କି?
ନାଇଁ, ଆମର ଓଡ଼ଗାଁ।
ଓଡ଼ଗାଁ? ଓଡ଼ଗାଁ କଣ ପ୍ରପର?
ହୁଁ।
କୋଉ ସାହି?
କହିବ ଏବେଠୁ କଣ ଧରିକି
ଏଇଟା କେତେ ଆସିବ ବାଳକୃଷ୍ଣ?
କୋଉଟା ଗଲା ଏଇଟା? 350।
ଆଉ ଏଇଠି ଯେଉଁ କୃଷ୍ଣଙ୍କର ଅଛି
ପରେ
ହୁଁ ହୁଁ
ଏଇଟା।
ଇଏ କମ୍ପ୍ୟୁଟରରେ ପ୍ରିଣ୍ଟ କରାହବ ଆଉ କଣ। ଏ ତ ହାତ ପ୍ରିଣ୍ଟ ନୁହଁ ନା, ହାତ ପ୍ରିଣ୍ଟ ହେଲା ବେପାର କରିହବ କି?
ହୁଁ ହଁ ହଁ, ସେଇଆ।
ଏଇଟା ଆର୍ଟ କଲା ପରେ ଏଇଟା ଆମର କମ୍ପ୍ୟୁଟର ପ୍ରିଣ୍ଟ, ମାନେ କେତେ ପିସ୍ ବାହାରେ ତା ଠିକ୍ ନାହିଁ ଆଉ କଣ।
ହୁଁ ହୁଁ
ଆଉ ଆର୍ଟ କରିକି ଆର୍ଟ କଲା ପରେ ଇଏ କରିହବ କି? ଏଇଠି ଆର୍ଟଟା ଏଇଠି ଏଇଟା ଆର୍ଟ କଲେ ବି ଆର୍ଟ କ'ଣ, ଆର୍ଟ କଲା ପରେ କମ୍ପ୍ୟୁଟର ବାହାରିଲା, ଗୋଟେ ପିସ୍ କଲା ପରେ ବାହାରିଲା।
ହୁଁ ହୁଁ।
ଆଉ ନହେଲେ ଆର୍ଟ କରି ବିକି ହବ କି? ଏଇଟା ଦାମ ପଡ଼ିଯିବ 2000 ଟଙ୍କାରୁ କମ୍ ପଡ଼ିବ।
ଏସବୁ କ'ଣ 150? ଏଇ ସାଇଜଟା କହୁଥିବେ।
ଏଇଟା 150 ଟଙ୍କା।
ଆଉ ଏ ବୁଦ୍ଧଟା ବଢ଼ିଆ ଲାଗୁଛି ନା? ଏଇ ସେପଟ ବୁଦ୍ଧଟା, ଏଇ ବୁଦ୍ଧ କେତେ ଅଛି?
କଣ
ସେଇ ସେମିତି ରେଟ୍ ତ ଆଉ କଣ। ସେଇଗୁଡ଼ାକ ସେ ଗୋଟେ ସାଇଜ୍।
ଗୋଟେ ସେ ଯୋଉ ଇଏଟା ଦେଖୁନୁ, ସେଇ ଯୋଉ
ବୁଦ୍ଧଙ୍କର ଗୋଟେ ପୁରା ଅନ୍ଧାର ହେଇଛି ପୁରା।
ଲାଇଟ୍ ପଡ଼ିଲେ ବଢ଼ିଆ ବଢ଼ିଆ ଜାଗା।
ବହୁତ ସାରା ତ ଫଟୋ ଥିଲା, ତ ମୋ ଝିଅର ଚଏସ୍ରେ ଗୋଟେ ଫଟୋ ଆଣିଲୁ,
ଅନ୍ଧାରରେ ଭଲ ଦେଖାଯିବ।
ଆଉ ଗୋଟେ
ଗୋଟେ ରାଧାକୃଷ୍ଣଟା ପରା କହୁଥିଲୁ, ସେଇ ରାଧାକୃଷ୍ଣଟା ହିଁ ଭଲ ଲାଗୁଛି।
ଲାଷ୍ଟକୁ ଅବଶ୍ୟ ଆଣିଲୁ ସେ ବୁଲାବୁଲି କରିସାରିଲା ପରେ। ତ ଆଗକୁ ଚାଲନ୍ତୁ ଦେଖିବେ, ଆଉ ସାରା ମଧ୍ୟ ଅଛି ବହୁତ ସାରା ଷ୍ଟଲ୍, ତ ବୁଲିବା।
ସେଇଟା ବହୁତ ସେଇଟା ସେଇ ରାଧାକୃଷ୍ଣଟା ଏଇ ଟାଇପ୍ର ଯେ। ଦେଖୁନୁ ଏଇଠି ଆଉ କ'ଣ ଅଛି। ଭଲ ଲାଗୁଛି ସେଇଟା ତୋତେ? ମତେ ତ ସବୁ ଭଲ ଲାଗୁଛି।
ତ ଏଇ ପେଣ୍ଟିଂଟା ଆଣିଲୁ ଚଏସ୍ କରିକିରି, ଶେଷକୁ 150 ଟଙ୍କା ନା କ'ଣ ନେଲେ, 150।
ସଭା ଆସେ, ଏପଟକୁ ଆସିଲୁ, ଆସେ। ପଇସା ସେପଟେ ବୁଲିକି ଆସିଲା ନାଇଁ, ଧରିକି ବୁଲିବୁ ତ?
ଆଉ
ଏଇଟା ବଟା ଧରିକି ବୁଲିବନି।
ହଁ, ଆମେ ନବା, ସେ ରଖିଛନ୍ତି ତ ଏଇ ସାଇଜଟା, ନହେଲେ ସେ ରାଧାକୃଷ୍ଣ ଯୋଉଟା ହେଲେ। ଏ କ'ଣ ଗୋଟେ ଗୋଟେ ପିସ୍ ଅଛି କି ଖାଲି?
ହଁ, ସେ ଗୋଟେ ଗୋଟେ ପିନ୍ଧେ।
ଠିଆ ହଉନ ସମସ୍ତେ ଆସୁନ।
ସବୁ ଉପରକୁ ଦେଖ।
ରାଧାକୃଷ୍ଣ କରିଛି ଯେ ସେଇଠି ବଢ଼ିଆ ଲାଗୁଛି। ମତେ ବି ସିନେରୀ ଗୁଡ଼ା ଭଲ ଲାଗୁଛି। ଥାଉ ଡ୍ୟାନ୍ସ ଗଣେଶ ପାଇଁ ଘୋଡ଼ାଟା ମତେ ଭଲ ଲାଗୁଛି। ଘୋଡ଼ାଟା ଗୋଟେ ଭଲ।
ଏଇଟା ସାମ୍ନାଟା।
ଚାଲ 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 ଚାଲ, ଆସ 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 ଆସ।
ଆଗକୁ ଏମିତି ବହୁତ ସାରା ଷ୍ଟଲ୍ ପଡ଼ିଛି। ବୁଦ୍ଧଙ୍କର ବି ବହୁତ ଗୁଡ଼ିଏ ପେଣ୍ଟିଂ ଭଲ ଥିଲା, ମୋତେ ବି ଭଲ ଲାଗୁଥିଲା ସେଇଠି। ଆଉ ଏଇଟା ନୟାଗଡ଼ ବନଖଣ୍ଡ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ହେଇଛି ଗୋଟେ, ଏଇଠି ଗୋଟେ କରିଛନ୍ତି
ଏଇଠି ଟିକେ ଯାଉନ ତମେ, ଯାଉନ ଟିକେ ସେଇଠିକି ଯାଉନ, ସେଇଠିକି
ଏଇଟା ମନେ
ସେଭ୍ ଫରେଷ୍ଟ ନେଇକରି,
ଚାଲୁନ।
ବନରାଜା କୁକୁଡ଼ା।
ସେଇ ଉପରେ ଥିମ୍ ଉପରେ ଗୋଟେ ବନେଇଛନ୍ତି, ସେଇଟା ଭଲ ଲାଗିଲା।
ସେ ଫରେଷ୍ଟ ଚାଲ।
ତ ସେଠି ଟିକେ ଏଇ ଲାଇନ୍ଟା ଆଗରେ ପୁରାପୁରି ଫରେଷ୍ଟ ଡିପାର୍ଟମେଣ୍ଟ, ହର୍ଟିକଲଚର ଆଉ ଫିସରୀ, ଏଇସବୁ ଡିପାର୍ଟମେଣ୍ଟର ସବୁ ଏଇ ଲାଇନ୍ଟା ଆଗରେ ଷ୍ଟଲ୍ ଗୁଡ଼ା ପଡ଼ିଛି ଗୋଟେ ସାଇଡ଼୍ର। ତ ଏମିତି କିଛି ବନେଇଛନ୍ତି, ସେଭ୍ ଫରେଷ୍ଟ ଦେଇଛନ୍ତି ତା ନାଁ, ଆଉ ତାକୁ ନେଇକରି ଏମିତି କରିଛନ୍ତି ଗୋଟେ। ତା ପାଖକୁ ଥିଲା ପ୍ରାଣୀ
କେତେ ବଡ଼ କୁକୁଡ଼ା, ଗଞ୍ଜା ଗଞ୍ଜାଟା।
ଏଇଟା ବନରାଜା କୁକୁଡ଼ା,
ଯେଉଁ
ହଉ ହଉ, ବଡ଼ ବଡ଼।
ବନରାଜା କୁକୁଡ଼ା।
ଚାଲ ଦେଖିକି।
ଆଉ କୋଉ ନା
ଏଇଠି ଚାଷ ବାସ କେମିତି କରାହେଇଛି, ଘାସ
ଏଇ ଲାଇନ୍ଟା ସାରା ହିଁ ଏଇଭଳି ଖାଲି ଥିଲା।
ଏଇଟା ଗୋଟେ ବନ୍ଦ ହେଇଛି, ଏଇଟା ଗୋଟେ ପ୍ରୋଜେକ୍ଟ ହେଇଛି ଆଉ ବନ୍ଦ କରିଦେଇଛି। ଏଇଟା ଏଇ ଯୋଉ ଡ୍ୟାମ୍ ଫ୍ୟାମ୍ ହେଇନି କିଲୋ ଫତେଗଡ଼ ହେରିକାରେ, ସେଇ ଡ୍ୟାମ୍ର ଷ୍ଟ୍ରକ୍ଚର କେତେ ପ୍ରକାର। ହଁ, ଏଇ ଯୋଉ ଇଏ, ହଁ, ଯୋଉ କ'ଣ କ'ଣ ସବୁ ଦେଖ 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 ଦେଖ, ଫଳ ଦେଖ। ଏଇଟା ବଢ଼ିଆ ଛାତ ମାନେ ଗଛ ଲାଗିଛି ନା। ଦେଖ ଏଠି କି ମଗଟା ଦେଖ।
ଏଇଟା ହାଙ୍ଗ ଗୁଡାକ। ହଁ, ମଗଡା ତ କହୁଛ।
ଏଇଟା କି ଫଳ ପଚାରୁନୁ ତମକୁ, ପଚାରୁନୁ ଏଇଟା କି ଫଳ? ତମ ପିଲାରା ଆଇଛି, ପଚାରିବ ନା ମୁଁ ପଚାରିବି? ଏଇଟା କି ଫଳ ପଚାରୁନୁ।
ଏଇଟା କି ଫଳ? ପାମଲିନ, ପାମଲିନ।
ଓହୋ, ପାମ୍ ଅଏଲରେ ବାହାରୁଛି ନା। କେତେ ବଡ଼ କଦଳୀ କାନ୍ଧି ଥୁଆ ହେଇଛି।
ଏଇଠି ମାଛ ରଖିଛି। ଏଇଟା ବଢିଆ ବାସନ।
ବିଭିନ୍ନ ଭେରାଇଟିର ଲେଖା ହେଇଛି ସବୁ।
ସେ ଲାଗୁଛି
ହୁଁ, ସବୁ କରିଛନ୍ତି।
ଆଇସ୍କ୍ରିମ୍ କୋଉଠି ବିକା ହଉଛି?
ସେଇପଟ ସାଇଡରେ ନା ଏଇଠି ରାତିରେ ହବ ର।
ସେଥିପାଇଁ ଏଇଠି ଖାଇବ।
ତ ଏଇଠି ହିଁ ଷ୍ଟେଜଟା ଅଛି ଆଉ ଏଇ ଷ୍ଟେଜରେ ସନ୍ଧ୍ୟାବେଳେ ବିଭିନ୍ନ କଲଚରାଲ୍ ପ୍ରୋଗ୍ରାମ୍ ହେଉଛି। ଆଉ ଲାଇଟ୍ ଜଳିଲେ ସନ୍ଧ୍ୟାରେ ତ ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ଆଉ ପଡ଼ିଆଟା ସାରା ପୁରାପୁରି ଭର୍ତ୍ତି ହେଇଯାଉଛି। ତ ଆମେ ନଥିଲୁ, ରହିପାରିଲୁନି ସେଇ ସନ୍ଧ୍ୟା ଯାଏଁ, କିନ୍ତୁ ଦିନବେଳେ ଏମିତି ଦେଖିଦେଉଛି। ଏମିତି ଷ୍ଟେଜଟା ଏଇଠି ହିଁ ହେବ ସବୁ ସନ୍ଧ୍ୟାବେଳେ ପ୍ରୋଗ୍ରାମ୍।
ସବୁବେଳେ କଣ
ଆଉ ଏଇଟା ବି ବଢ଼ିଆ ଲାଗିଲା, ବେତର ସବୁ ଯେଉଁ କାଇଁଚ ଇଏର।
ବଢିଆ ହେଇନି ହଁ।
ଆଉ ଏଇଟା ସବୁ ଯେଉଁ ରେଶମ ସୂତା ନେଇକିରି ବୁଣାବୁଣି କରିକି କରିଛନ୍ତି।
କାଇଁଚ ରେଶମ ସୂତାରେ
ଏଇଟା ଗୋଟେ ଫଟୋ ଫ୍ରେମ୍ଟା ବହୁତ ବଢ଼ିଆ ଲାଗୁଥିଲା।
କୃଷ୍ଣଙ୍କର ହେଇଛି।
ପୁରା ସୂତାରେ ସୂତାରେ ଯେମିତି କରନ୍ତି, ମାନେ ଇଏ କରିକିରି ସେଇଭଳିଆ ଏଇଠି ହେଇଥିଲା।
ଆଚ୍ଛା,
କାଇଁଚ କାମ।
ମୋତେ ଜଗନ୍ନାଥଙ୍କ ଇଏଟା ଦେଖିକି ବହୁତ ବଢ଼ିଆ ଲାଗିଲା ଏ ଷ୍ଟଲ୍ଟାରେ। 4ଟା 5ଟା ବେଳ ପାଖାପାଖି ହେଇ ଆସିଥିଲା ଆଉ ଗହଳି ଟିକେ ଟିକେ ବଢ଼ି ବଢ଼ି ଯାଇଛି ମଧ୍ୟ ଯାଉଛି। ଆଉ ଫିଲ୍ଡର ଏମିତି ମଝିରେ ସବୁ ବହୁତ ସାରା କାର୍ପେଟ୍ ଆଉ ମ୍ୟାଟ୍ ଗୁଡ଼ା ଏମିତି ବହୁତ ଭେରାଇଟିର ଅଛି। ରେଟ୍ ବି ସେମିତି ଅଛି ଅଲଗା ଅଲଗା। 100 ଟଙ୍କାରୁ ଯେଉଁ ମ୍ୟାଟ୍ ଗୁଡ଼ା ଆରମ୍ଭ କରିକି କାର୍ପେଟ୍ ଗୁଡ଼ାକ ସେମିତି 5000, 10,000 ଏଇସବୁ ରେଞ୍ଜରେ ସବୁ ମାନେ ମିଳିବ ପାଖାପାଖି। ବାର୍ଗେନିଂ କ'ଣ କରୁଥିବେ। ଆଉ ଦେଖେଇ ଦେଉଛି, ଦେଖନ୍ତୁ କେତେ ଭେରାଇଟିର ସବୁ ଅଛି। ସବୁ କାର୍ପେଟ୍ ଗୁଡ଼ା ଆସିଛି, ବହୁତ ବଢ଼ିଆ କ୍ୱାଲିଟିର ବି। ବହୁତ ବିରାଟ ମାନେ ଏରିଆ କଭର୍ କରିନେଇଛି ଫିଲ୍ଡର ମଝିରେ ପଡ଼ିଥିଲା। ଆପଣମାନେ ବି ଦେଖିନିଅନ୍ତୁ କେତେବେଳେ ଯଦି ପଲ୍ଲିଶ୍ରୀ ମେଳା, ଆଜି ତ ଅବଶ୍ୟ ଲାଷ୍ଟ ଡେଟ୍, ଆଉ ପଲ୍ଲିଶ୍ରୀ ମେଳା ଯଦି ନେକ୍ସଟ କେବେ ନୟାଗଡ଼ ପଲ୍ଲିଶ୍ରୀ ମେଳା ଦେଖିବାକୁ ଯିବେ ତ ନିଜ ପାଇଁ, ଘର ପାଇଁ ନିହାତି ଭାବରେ ଆଣିବେ। ଆଉ
ଇଏ ଗୁଡ଼ା କେତେ ଆସୁଛି?
ये 350 का।
350। ଏ ସାଇଜ୍ କ'ଣ?
ये 3000 का है, 9 फीट में 12 फीट।
ଏଇଟା 350 କହୁଛନ୍ତି।
ଏଇଠି କଣ ହଉଛି ଲୋ?
ଏଇଟା ଛୋଟ ଛୋଟ।
ଏଇଠି କଣ ହଉଛି?
କୋଉଟା?
ଏଇ ଘର ଭଳିଆ ମଝିରେ ଯୋଉ ହେଇଛି।
ସେଟା ଅଫିସ ହେଇଛି ଲୋ।
କି ଅଫିସ? ଡାକୁଛନ୍ତି ଯୋଉ ମଝିରେ ମଝିରେ ଏଇ ଟେଣ୍ଟ।
ହେଇଛି ଆଉ। ଆରେ ଦିଦି କୁଆଡ଼େ ହଜିଗଲା? କାଇଁ ସେ?
ଏଇଲା ଆମ ପଛରେ ସେ ବୁଲୁଛି। ଆଚ୍ଛା, ଏଇଟା ଡାଇନ।
ଏଇ ଭିତରେ ମାରିଥାନ୍ତି, ପୁଣି ଭିତରେ ଯିବ ତମେ ନା? ନାଇଁ, ଯିବା ଚାଲ। ଭୋକ ହେଲାଣି ଟିକେ ଟିକେ।
ମାମା।
ମାସ୍କ କେହି ପିନ୍ଧି ନଥିବେ, ଆମେ ପିନ୍ଧିବୁ।
ମୁଁ ଖାଇବି ପିଜା ଆଉ ମୁଁ ଖାଇବି।
ମୋ ଝିଅ ଖାଲି ଖାଇବ, ଭୋକ ହେଲାଣି ତାକୁ ଦେଖିକିରି। ପିଜା ସେଠି ଗରମ ଗରମ କରିବେ ଏଇନେ।
ସକାଳେ କେତେବେଳୁ ଗାଡିରେ ମତେ ଭୋକ ଲାଗିଲା।
ଏଠି ବହୁତ ସାରା ଭେରାଇଟିର ସୋଫା ବି ଆସିଛି ସବୁ, ପୁରା ବହୁତ ଭେରାଇଟିର କାର୍ପେଟ୍ ପାଖାପାଖି ଏଗୁଡ଼ାକ ବି ସବୁ ରହିଛି। ଆଉ ଭୋକ ବି ଏସବୁ ବୁଲାବୁଲି କରିସାରିକି ଆମକୁ ଟିକେ ଭୋକ ଭୋକ ଲାଗିଲାଣି ଆମ ତିନି ଜଣଙ୍କୁ। ତ ଚାଲିଲୁ ଟିକେ କେଉଁଠି ମିଳିବ ଖାଇବା ପାଇଁ, ତ ଚଟପଟା କିଛି ଖାଇଯିବା। ଆଉ ସେଇ ଇଏରେ ଗଲୁ। ଆଉ ଫିଲ୍ଡର ଆଉ ଗୋଟେ ସାଇଡ଼୍ରେ ସବୁ ହେଉଛି, ଯାହା ରାଜସ୍ଥାନୀ ଷ୍ଟଲ୍ ପଡ଼ିଛି ଆଉ ଫାଷ୍ଟଫୁଡ଼୍ ଭଳିଆ ସେ ବି ପଡ଼ିଛି, ସିମଲା ମିର୍ଚି ଏମିତି। ତ ପିଲାମାନଙ୍କୁ ବି ଭୋକ ହେଲାଣି, ମୋତେ ବି ଟିକେ ଟିକେ ଭୋକ ହେଲାଣି। ଯେହେତୁ ଘରୁ ଯାଇଥିଲୁ ହେରି 1ରୁ ବାହାରିକିରି, ଆଉ ପାଖାପାଖି ସେଠି ହେଇଗଲାଣି 3ଟାରୁ 4ଟା। ବୁଲାବୁଲି ହେଇଗଲା ବେଳକୁ 3ଟା 4ଟା, 4ଟା 4:30 ବାଜିଗଲାଣି ଟାଇମ୍। ତ ଚାଲନ୍ତୁ, ସେଠି କିଛି ଖାଇସାରିଲା ପରେ ପୁଣି ଆଉ ଟିକେ ବୁଲାବୁଲି କରିକି ପୁଣି ବ୍ୟାକ୍ କରିବାର ଅଛି। ତ ଏମିତି ଫିଲ୍ଡରେ ଚାଲିଛୁ। ଖାଇବା ଦେଖିବା ଆଗକୁ କ'ଣ ମିଳୁଛି ଖାଇବା ପାଇଁ।
ଏତେବେଳୁ ଗହଳି ହେଲା 3ଟା ପରେ। ଏଠିକି ଆସ, ସେଠି ଖରା ଅଛି ଆନି।
ଆଉ ଏଇ ଜାଗାରେ ମିଳିଗଲା, ମୋ ଝିଅ କହିଲା ପିଜା ଖାଇବା ପାଇଁ, ତ ଏଠି ପୁଣି ଗୋଟେ ପିଜା ଆଣିଲୁ।
ଧର।
ଆଉ ମୋତେ ତ ସେତେ ଭଲ ଲାଗିନି, ମୁଁ ଗୋଟେ ପିସ୍ ଖାଇଲି ଆଉ ପିଲାମାନେ ବି ଖାଇଲେ।
ଆଉ ଗୋଟେ ପ୍ଲେଟ୍ ଆଣୁନୁ। ଧର ମା, ଧରେ।
ତ ଏଠି ପନିରର ଗୋଟେ ପିଜା ମଗେଇ ଦେଇଥିଲୁ।
ଚାଲ।
ତାକୁ ଖାଇଲା ପରେ ପୁଣି ସେପଟେ ସେ ସିମଲା ମିର୍ଚି ଗରମ ଗରମ ସେ ପକେଇଥିଲେ, ତ ସିମଲା ମିର୍ଚି ଏମିତି କେକ୍ ଏଗୁଡ଼ା ସବୁ ସେଠୁ ଟିକେ ଖାଇଲେ।
ଧର ଧରନୁ, ଧରେ। ଚାଲ।
ତାପରେ ଟିକେ ଆଇସ୍କ୍ରିମ୍ ଖାଇଲେ। ତ ଏମିତି ଖିଆପିଆ କରିକିରି ପୁଣି ଫିଲ୍ଡରେ ଆଉ 10-15 ମିନିଟ୍ ରହିଲୁ।
ସେ ଗୋଟେ ତିଆରି କରିକି ରଖିଛନ୍ତି ଦେଖ।
ବୁଲାବୁଲି ହେଲା ଟିକେ, ପୁଣି ଆସିବା କଥା।
ଦହି ନା କ୍ଷୀର?
ସେ ଗୋଟେ କଣ ପକଉଛନ୍ତି ଲୋ ସେଥିରେ, ଗୋଟେ ଦହି ପକଉଛନ୍ତି।
କ୍ଷୀର ମିଲ୍କ ଲେଖା ହେଇଥିଲା।
ଦହି, ଦହି ଲୋ, ସେଟା ଦହିଟା, ମିଲ୍କଟା ଏତେ ବହଳା ହବନି।
ଛୋଲେ ବଟୁରେ ଚକି ଘରଟା କେତେ କ'ଣ ଲେଖା ହେଇଛି, କ'ଣ ଗୋଟେ ନେଇକି ଗଲେ ହୁଅନ୍ତା ନାଇଁ?
ଏଠି ଗୋଟେ ରାଜସ୍ଥାନୀର ଗୋଟେ ପଡ଼ିଛି ଷ୍ଟଲ୍ଟେ। ସେଇଠି ବହୁତ ଭେରାଇଟିର ତାଙ୍କର ଯେଉଁ ଡାଲ ମଖାନି, କଚୋଡ଼ି ଏଗୁଡ଼ା ସବୁ ସେଇ ଷ୍ଟଲ୍ରେ।
ଚାଲ, ଗହଳି ହେଇଗଲାଣି।
ଆଉ ଏଠି ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ, ଟିକେ ଭଲ ଲାଗିଲା।
ଦେଖ ଦେଖ, ହଁ, ଆଉ ଗୋଟେ ଜୋତା କାଇଁ? ଆଉ ଗୋଟେ ଜୋତା ତାର କାଇଁ?
ଫେରିଲା ବେଳେ ଛୁଆଟେ ଏକୁଟିଆ ଦୌଡ଼ୁଥିଲା, ପଡ଼ିଆରେ ଖେଳୁଥିଲା, ତ ସେଇଟା ଟିକେ ଏନ୍ଜୟ କଲୁ, ଭଲ ଲାଗିଲା।
ହେ ହେ, ଜୋତା କାଇଁ? ଜୋତା କାଇଁ? ଏ ସନ୍ତ ଆମକୁ ଦେଖାଉଛି। ତତେ କିଏ ଛାଡ଼ିଛନ୍ତି?
ତା
କିଏ ଛାଡ଼ିଛନ୍ତି? କିଏ ଛାଡ଼ିଛ? ଜୋତା କାଇଁ? ଜୋତା କାଇଁ? ଜୋତା କାଇଁ? ଆଉ ଗୋଟେ ଜୋତା କାଇଁ? ହେଇଠି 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 ଭଲ ଖେଳୁଛୁ, ଫିଲ୍ଡ ମିଳିଛି, ଆଉ ଫିଲ୍ଡ ମିଳିଛି। ସେ ଛାଡ଼ି ଛୁଡ଼ିକି କୁଆଡ଼େ ଯାଉଛି, ଦୌଡ଼ିଛି, ଚାଲିଛି ଏକୁଟିଆ ଏକୁଟିଆ।
ମା ତ ତାଙ୍କ ଦେହ ଝଡ଼ିଯିବ।
ସେ ଜାଣିପାରୁନାହାନ୍ତି। ଚାଲୋ, ଆଇସ୍କ୍ରିମ୍ ଭଲ ଲାଗୁଛି?
ଭିଡ଼ିଓଟାକୁ ବନ୍ଦ କରି।
ହଉ, କେତେ ଭେରାଇଟିର ପର୍ସ ସବୁ ଅଛି ଏଠି। ଏଠି କପ୍ ଗୁଡ଼ା ସୁନ୍ଦର ଡିଜାଇନ୍ ଖାଇକି ସେ ଡଷ୍ଟବିନ୍ ପକେଇ। ଏଇଟା ଦେଖି, ଏଇଟା ଦେଖି, କେତେ ବଢ଼ିଆ ଅଛି ଡିଜାଇନଟା ଦେଖି। ଏଠି ସ୍ପୁନ୍ ଷ୍ଟାଣ୍ଡଟା।
ଭଲ ହେଇଛି।
ଖା ବା ଜଲ୍ଦି।
ଦେଖନ୍ତୁ କେତେ ଭେରାଇଟିର ସବୁ କପ୍ ଗୁଡ଼ାକ ଏଠି ଅଛି, ପୁରା ଗଦା ହେଇଛି କପ୍ ଗୁଡ଼ାକ।
ଏଇଟା ଅପା ଥରେ ଯୋଉ କିଣିଥିଲା, ଗୋଟେ ଥର ନେଲା ବେଳକୁ ଭାଙ୍ଗିଗଲା।
ତ ଏ କପ୍ ଗୁଡ଼ାକ ତ 6ଟା ପିସ୍କୁ 100 ଟଙ୍କା। ଆଉ ଯେଉଁଟା ଟିକେ ଆଉ ଟିକେ ଭଲ ଗୁଡ଼ାକ, ତ ସେଇ କପ୍ ଗୁଡ଼ାକ କଫି କପ୍ ଭଳିଆ ବଡ଼ ବଡ଼, କ୍ୱାଲିଟି ବି ଥିବ, ତ ସେଗୁଡ଼ା 6ଟାକୁ 200 ଏମିତି ସବୁ ଅଛି।
ଅପା ଯୋଉ ଥରେ କିଣିଥିଲା, ଗୋଟେ ଥର ନେଲା ବେଳକୁ ଭାଙ୍ଗିଗଲା। ସେ ବୁଦ୍ଧ ମୂର୍ତ୍ତି ଗୁଡ଼ା ବଢ଼ିଆ। ଏଇଟା ଏଇ ଛୋଟ ଛୋଟ ନେବ। ଏଇଠି ଦେଖ, ଏଇଗୁଡ଼ାକ ଦବ ସବୁଠୁ କମ୍
ଏଗୁଡ଼ାକ ବୋଧେ 6ଟାକୁ 200 ଥିଲା। ଆଉ ଯେଉଁଟା ପୁରା ଗଦା ହେଇଛି ସେଗୁଡ଼ାକ 6ଟାକୁ 100, ଏମିତି ସବୁ ରେଟ୍ର ଥିଲା।
ଅପା ଦେଖେ ତ କୋଉଟା ଭଲ ଲାଗୁଛି କହ କପ୍ର। ଏଇଟା ନାଇଁ, ସେଇ ସେକେଣ୍ଡଟା ସେଟା ବହୁତ ଧରିବ, ସେଟା କଫି ବାଲା।
ଆଉ ଯାହା ସବୁ ଘରର ସଜେଇବା ଜିନିଷ ଏଗୁଡ଼ା ସବୁ ଆସିଛି, ବିଭିନ୍ନ ପଟ୍ ଗୁଡ଼ାକ ଏଗୁଡ଼ାକ ମଧ୍ୟ ଆସିଛି।
କୋଉ ଡିଜାଇନଟା କହ, ଜଲ୍ଦି ଯିବା। କେତେ ପ୍ରକାର କପ୍ ଗଦା ହେଇଛି। ବହୁତ ଭେରାଇଟିର କପ୍, କାର୍ପେଟ୍।
ମାମା।
କଣ କାହିଁ ଚାଖିଆ? ହଁ, ପକେଇ ଦେ,
ଦେଖା ଦେଖା।
ମୁଁ ଆସିଲି, ସେ ଖାଇଲାଣି, ମଟର ହେଇଗଲା। ହଉ ଖା, ଭଲ ଲାଗୁଛି।
ତ ଗହଳି ଗହଳି ଟିକେ ହେଇ ଆସିଲାଣି, ଯେହେତୁ 5ଟା ପାଖାପାଖି
କାନର କେତେ
ଛୋଟ ଛୋଟ କିଛି ନବ, ମାନେ ତୁ ଯେମିତି ନେଇଥିଲୁ।
ଟାଇମ୍ ହେଇ ଆସିଥିଲା। ଧୀରେ ଧୀରେ ଗହଳି, ଲୋକମାନେ ଆସିବା ବି ଷ୍ଟାର୍ଟ ହେଇଗଲାଣି। ଆମେ ଗଲାବେଳକୁ 3ଟା ବେଳକୁ ସେତେ ଗହଳି ନଥିଲା, କିନ୍ତୁ ତାପରେ ସବୁ ଧୀରେ ଧୀରେ ଗହଳି ହେଇଗଲାଣି। ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ସବୁ ଯେଉଁମାନେ ଦେଖିବାର ଅଛି ସେମାନେ ଆଉ ଟିକେ ଆସୁଛନ୍ତି ବି। ତ ଏମିତି ବୁଲାବୁଲି କଲୁ ମେଳା, ପଲ୍ଲିଶ୍ରୀ ମେଳା ବୁଲାବୁଲି କରିକିରି ପୁଣି ଆସିଲୁ।
କୋଉଟା ନବା?
ଯେଉଁ ଗୋଟେ ପଟେ ଗେଟ୍ରେ ଯାଇଥିଲୁ, ଆଉ ଗୋଟେ ପଟେ ଗେଟ୍ରେ ଷ୍ଟେଜ୍ ପଟ ସାଇଡ଼୍ର ଗେଟ୍ରେ ପୁଣି ଆସିଲୁ।
ସେଇ ଯୋଉ ଫୁଲ ବାଲାଟା, ଗୋଲାପ ଫୁଲ ହେଇନି, ରେଡ୍ କଲର ଗୋଟେ ଅଛି, ଆଉ ଗୋଟେ ଯୋଉ
ଆପଣମାନେ ବି ଯଦି କାହାର ଯିବାର ଥିବ, ଆଜି ଲାଷ୍ଟ ଡେଟ୍ 28 ତାରିଖ, 24 ତାରିଖରୁ ତ ହେଲାଣି, 28ରେ ଶେଷ।
ନିମପତ୍ରର ଗୁଣ୍ଡ, ଜିରା ପାଉଡ଼ର, ଶିକାକାଇ, ବେଲପତ୍ର ଗୁଣ୍ଡ, ଜୁଆଣି ଗୁଣ୍ଡ,
ଆଉ ଏଇଠି ବହୁତ ଭେରାଇଟିର ଆୟୁର୍ବେଦିକର ସବୁ ପାଉଡ଼ର୍ସ ମିଳୁଥିଲା, ଗୁଣ୍ଡ ଗୁଡ଼ାକ, ଏଇ ନିମ ପାଉଡ଼ର ଆଉ କ'ଣ କ'ଣ ସବୁ ପ୍ୟାକେଟ୍ରେ ଲେଖା ହେଇଯାଇଛି, ସବୁ ରେଟ୍ ଆଉ ପ୍ୟାକେଟ୍ରେ ଲେଖା ହେଇଛି କେଉଁ ଗୁଣ୍ଡ କ'ଣ। ତ ଏଇଟା ବି ଗୋଟେ ଷ୍ଟଲ୍ ଥିଲା।
ବାଇଗଣ ମଞ୍ଜି
ଆଉ ଶେଷରେ ସବୁ ସରିଲା ପରେ ବୁଲାବୁଲି କରିକି ଆସିଗଲୁ।
ତମ 2ଟା।
ଫଟୋ ଫ୍ରେମ୍ଟା ସେ ଟିକେ ପ୍ୟାକେଟ୍ କରିଦେଲେ, ପ୍ୟାକେଜିଂ କରିଦେଲେ, ଆଉ ତାପରେ ଧରିକିରି ଫେରିବା କଥା। ଆଉ ସେମିତି କିଛି କିଣାକିଣି ତ କଲିନି, କିନ୍ତୁ ଯାହା ଆୟୁର୍ବେଦିକ ଜିନିଷ ଟିକେ ଯାହା କିଣିଥିଲି ଏମିତି। ଏଇଭଳି ହିଁ ଥିଲା ଆମର ପଲ୍ଲିଶ୍ରୀ ମେଳାର ବୁଲିବାର ବ୍ଲଗ୍ଟା। ଆପଣମାନଙ୍କୁ କେମିତି ଲାଗିଲା କହିବେ ଆମର ନୟାଗଡ଼ର ପଲ୍ଲିଶ୍ରୀ ମେଳା। ଆଉ ଭଲ ତ ଭାବୁଛି ନିଶ୍ଚୟ ଲାଗିବ ସମସ୍ତଙ୍କୁ। ଆଉ କେବେ କେବେ ଆସିବେ, ନେକ୍ସଟ ଇୟର୍ ବି ହେବ, ଏଇ ଟାଇମ୍ରେ ତ ପ୍ରାୟ ହୁଏ।
ରାଧାକୃଷ୍ଣ ଦେଖୁଛ ସେଇଠି ଏ ଲାଷ୍ଟ।
ଆଉ ଏଇଠି ଲାଷ୍ଟରେ ଫେରିକି ଆସିଲା ବେଳକୁ ଏଠି ଗୋଟେ ଫିଲ୍ଡରେ ବି ଜଣେ ଭାଇ କରିଥିଲେ ତାଙ୍କର ଗୋଟେ ଫଟୋର ଗୋଟେ ଇଏ ଷ୍ଟଲ୍ର ସବୁ ଫଟୋ ଆଣିକି ଏମିତି ଫିଲ୍ଡ ପରେ ରଖିଦେଇଥିଲେ, ଯିଏ ଯେଉଁଟା ଦେଖିବେ ସବୁ କିଣୁଥିଲେ ମଧ୍ୟ।
ସେ ବୁଦ୍ଧ ଟାଇପ୍ ଗୋଟେ ସେଇ ଫଟୋଟା ଗୋଟେ ମୁଁ ଏଥିରେ ଦେଖିଥିଲି ମୋବାଇଲରେ, ଯୋଉ ଇଏ
ସେପଟୁ ତ ଆମେ କିଣିକି ଆଣି ସାରିଥିଲୁ ଫଟୋକୁ। ଆଉ ଏ ଫଟୋ ଗୁଡ଼ାକ ଥିଲା ବି ଟିକେ ସାଇଜ୍ରେ ବଡ଼, ତ 250 ବୋଧେ। ସେ ଜଣଙ୍କୁ ପଚାରିଲି, ସେ କହୁଥିଲେ ଏଇ ସାଇଜ୍ ଗୁଡ଼ା 250, 300 ନା 350 କହୁଥିଲେ, 250 ନା କ'ଣ ଏମିତି ବୋଧେ ସେ କ'ଣ ନେଉଥିଲେ।
ହଲରେ ଲଗେଇବା ପାଇଁ ତଳେ ଥୁଆ ହେଇଛି।
ତ ଏଠି ବି ଟିକେ ଭଲ ଲାଗିଲା, ବହୁତ ବଢ଼ିଆ ଜଗନ୍ନାଥଙ୍କର ଫଟୋ ଗୁଡ଼ା ହେଇଛି। ଆଉ
ଏ ସାଇଜଟା କେତେ କହିଲ?
ଲାଷ୍ଟ ଡେଟ୍ ହେଇଯିବ ଆଜି। ଯଦି କିଏ ନୟାଗଡ଼ ପାଖାପାଖି ଅଛନ୍ତି ତ ଯାଆନ୍ତୁ, ପଲ୍ଲିଶ୍ରୀ ମେଳା ଏନ୍ଜୟ କରନ୍ତୁ, ବୁଲନ୍ତୁ। ଆଉ ଯାହା କିଛି ଦରକାର ଅଛି ନିଜ ପାଇଁ, ଘର ପାଇଁ, ତ ନିଶ୍ଚିନ୍ତ କିଣାକିଣି କରିକିରି ଆସିବେ ଆଉ ବୁଲିକି ଆସିବେ।
ଏଇ ସାଇଜଟା କେତେ ନେଲେ? ଏଇ ସାଇଜଟା କେତେ ନେଲେ?
ସନ୍ଧ୍ୟାବେଳେ ଆହୁରି ବହୁତ ବଢ଼ିଆ ଲାଗିବ ରାତିଟା।
250। ହଁ, ତାହେଲେ ଭଲ। ଆମେ 250 ଆଉ ବଡ଼ ସାଇଜ, ସେ ନିଜେ କରୁଥିବେ, ବନଉଥିବେ, ଟ୍ରେ କରି କେତେ ଅଛନ୍ତି କହିଲୁ? ଚାଲ, ଆସ ଆସ ଆସ। କିଣି ସାରିଲେଣି ତ କାଇଁ ଦେଖିବ, ଆସ। ଚାକିରିଆ ଲୋକ ଏଇଠି ଏଇଟା ଗୋଟେ ଖୋଲି ନଥିଲେ ଷ୍ଟଲଟା ନା ଖୋଲିଥିଲେ? ଆସ ଆସ ଆସ, ପଳେଇବା ଭିତରୁ ପଳେଇବା। ଏଇଟା ହେଉଛି ସେ ଯୋଉ ଇଏ ମସଲା ମସଲି ବୋଧେ।
ହୁଁ। ପଳେଇବା ତ।
ହଁ।
ତ ଇଏ ହେଲା ନୟାଗଡ଼ର ପଲ୍ଲିଶ୍ରୀ ମେଳା।
କିନ୍ତୁ ଗୋଟେ ବି
ବୁଲା ହେଇଗଲା ଓର୍ମାସ ମହୋତ୍ସବ ପଡ଼ିଆରେ 26ରୁ 28, 4 ଦିନ ହେଲା ଆମର।
ତ ଏଇ ଷ୍ଟେଜ୍ର ବ୍ୟାକ୍ ସାଇଡ଼୍ରେ ଗୋଟେ ଗେଟ୍ ଅଛି, ସେପଟେ ବି ଆସି ହେବ। ଯାଇଥିଲୁ ଗୋଟେ ପଟ ଗେଟ୍ରେ, ଫେରିଲୁ ପୁଣି ଆଉ ଗୋଟେ ପଟ ଗେଟ୍ରେ। ତ ସନ୍ଧ୍ୟା ହେଇ ଆସୁଥିଲା, ଘରକୁ ଫେରିବାର ଥିଲା, 5ଟା ପାଖାପାଖି ହେଇଯାଇଥିଲା। ଯେହେତୁ ବସ୍ରେ ଯାଇଥିଲୁ, ପୁଣି ଆସିବାକୁ ଥିବ ଘଣ୍ଟାଟେ ଟାଇମ୍। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ବ୍ଲଗ୍ଟା। ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ, ଆଉ ଯଦି ଏନ୍ଜୟ କରିଛନ୍ତି, ଆଜି ହେଉଛି ଲାଷ୍ଟ ଡେଟ୍ 28, ତ ଯାଆନ୍ତୁ, ବୁଲାବୁଲି କରନ୍ତୁ। ଆଉ ସେଇ ଯାଏଁ ମୋତେ ବିଦାୟ ଦିଅନ୍ତୁ, ମାନେ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଆଉ କିଛି ଦେଖେଇବି। ଏଇଟା ତ ଥିଲା ଏମିତି। Thank you for watching, be happy, bye bye.